Hi friends, good morning, Jay Jagannath. Welcome to my vlog. Friends, ଭଲରେ ଅଛନ୍ତି? ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ ରୁମ୍ରେ ହିଁ ଅଛି। ମର୍ଣ୍ଣିଂ ଆୱାର କିଚେନ୍ ରୁମ୍ରେ ହିଁ ଥାଏ। ମୋ ବ୍ଲଗ୍ କିଚେନ୍ ରୁମ୍ରୁ ହିଁ ଆରମ୍ଭ ହୁଏ, କିଚେନ୍ ରୁମ୍ରୁ ହିଁ ଶେଷ ହୁଏ। ଦେଖନ୍ତୁ, ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ଟିକେ ଜଲ୍ଦି ଉଠିଛି, 8:30ରୁ। ଉଠିଲା ପରେ ଫାଷ୍ଟ 8:30ରେ ଉଠିଲା ପରେ ଆକ୍ଚୁଆଲି ତ ଆକ୍ଚୁଆଲି ଆଜି ମୋ ବଡ଼ ଭାଇ ଭାଉଜଙ୍କର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କର 8 ଇୟର୍ କମ୍ପ୍ଲିଟ୍ ହେଲା। ଆଉ ତ ମୁଁ ମର୍ଣ୍ଣିଂରେ ଫାଷ୍ଟ ଭାଇ ଭାଉଜଙ୍କୁ କଲ୍ କଲି, ୱିଶ୍ କଲି। ୱିଶ୍ କଲା ପରେ ମୋ ଗୋଟେ ଫ୍ରେଣ୍ଡ କଲ୍ କରିଥିଲା, କଥା ହେଲୁ। ତାପରେ ପୁଣି ମର୍ଣ୍ଣିଂରେ 9ଟା ବାଜିଗଲା। ତାପରେ ଗାଧୋଇ ପୁଧେଇକି ଏବଂ ବ୍ରେକଫାଷ୍ଟ ବନାଉଛି, ବନ୍ଧାକୋବି ଆଳୁ ତରକାରୀ ଆଉ ରୁଟି ବନେଇବି। ତ ମୁଁ ଏବେ କିଚେନ୍ ରୁମ୍ରେ ଅଛି। ଦେଖନ୍ତୁ, ମସଲାଟା ଆମର ଫୁଟୁଛି, ବନ୍ଧାକୋବିଟା ଭାଜିକି ରଖିଛି, ବନେଇବି। ତ ତରକାରୀଟା ବନାଉଛି, ବନେଇଲା ପରେ ରୁଟି ବନେଇବି, ବ୍ରେକଫାଷ୍ଟ ସରିବ। ଆଜି ଯେହେତୁ ଭାଉଜଙ୍କର ଭାଇଙ୍କର ଆଜି ମାନେ ଆନିଭର୍ସରୀ, ଆଉ ସେଥିପାଇଁ କାଲି ଇଭିନିଂରେ ଭାଉଜଙ୍କୁ ମାର୍କେଟ ନେଇକି ଯାଇଥିଲି। ଗୋଟେ କୁର୍ତ୍ତୀ ଆଣିଛନ୍ତି ଆଉ ଘରେ ବାବାକୁ ସେଇଟା ଗିଫ୍ଟ କରିଛନ୍ତି। କୁର୍ତ୍ତୀ ଆଣିଲେ ତ ସେଟାକୁ ଆଜି ପିନ୍ଧିକି ଆସିବେ, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ସ୍ପେଶାଲ୍ ଆଜି ଆକ୍ଚୁଆଲି ଯେହେତୁ ଇଏ ଅଛି, ତ କ୍ଷୀରି ବନା ହେବ ଆଜି ଘରେ। କାଲି ଗୁରୁବାର ଥିଲା, ମା କ୍ଷୀରି ବନେଇବ। ଫିର୍ ବି ଆଜି ସ୍ପେଶାଲ୍ କ୍ଷୀରି ବନେଇବା ପାଇଁ ଭାଉଜ କହିଛନ୍ତି ମାଆଙ୍କୁ, ତ ମା ବନେଇବ ଆଜି କ୍ଷୀରି। କ୍ଷୀରିଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। କ୍ଷୀରିର ପୁରା ପ୍ରୋସିଜିଅର୍ ମା କରିବ। ଓକେ ଫ୍ରେଣ୍ଡସ୍, ମୋ ଦେଖନ୍ତୁ ତରକାରୀର ଇଏ ହେଲାଣି। ମୁଁ ତରକାରୀଟା ବନେଇ ନିଏ, ରୁଟି ବନେଇ ନିଏ, ବହୁତ ସାରା କଥା ହେବା। ଆଜିର ସ୍ପେଶାଲ୍ ଭାଇବ୍ସ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୋର ବନା ସରିଗଲା ରୁଟି ଆଉ କୋବି ତରକାରୀ। ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବସିଛି। ରୁଟି, କୋବି ତରକାରୀ। ଧନିଆ ପତ୍ର ଟିକେ ପକାଇ ଦେଇଛି, ତରକାରୀ ବହୁତ ଟେଷ୍ଟି ଲାଗୁଛି। ଓକେ ଫ୍ରେଣ୍ଡ, ମୁଁ ଖାଇସାରେ, ଭାଉଜ ବି ଆଜି ଘରକୁ ଆସିବେ, ଆମର କ୍ଷୀରି ବନା ହେବ, ସବୁକିଛି ସେୟାର କରିବି। ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ କହିଥିଲି ଆଜି ମା କ୍ଷୀରି ବନେଇବ ବୋଲି, ତ ସେଇଟା ତ ମା ଅଲରେଡ଼ି କ୍ଷୀରି ବସେଇ ସାରିଲାଣି। ଦେଖନ୍ତୁ, କ୍ଷୀରି ଫୁଟୁଛି। ସେ ପ୍ରେସରରେ ବସେଇଛି, କ୍ଷୀରି ଫୁଟୁଛି, ହେଇନି। ଦେଖନ୍ତୁ, କ୍ଷୀରି ହେଇନି କମ୍ପ୍ଲିଟଲି, ଚାଉଳଟା ଫୁଟୁଛି ଏବେ, ସେଥିରେ ସେ କ୍ଷୀର। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ବସେଇଛି ମା, ଆଉ ଏଠି ବସିକି ଫୁଲମାଳ ଗୁନ୍ଥୁଛି। କାଲି ଗୁରୁବାର ନା, ଓଷା ମାଳ, ମାର୍ଗଶିର ମାସ ଥାର୍ଡ଼ ପାଳିଟା ହେବ ଆମର। ମା ସେଠି ବସିକି ତାର ଫୁଲମାଳ ଗୁନ୍ଥୁଛି, କ'ଣ କ'ଣ ଟଗର ଫୁଲ ଦେଇକି ଦେଖାଉଛି। ଗେଣ୍ଡୁ ଫୁଲ ଟଗର ଦେଇକି ସେ ମାଳ ଗୁନ୍ଥୁଛି କାଲି ଗୁରୁବାର ଓଷା ପାଇଁ। ଫ୍ରେଣ୍ଡ, କ୍ଷୀରିଟା ହେଇନି କମ୍ପ୍ଲିଟଲି, ବସେଇଛି ମା। ତ ମୁଁ ଟିକେ ଏଠି ବସିଗଲି, ଆଉ ତାପରେ ମା ଏଠି ମାଳ ଗୁନ୍ଥୁଛି, ମୁଁ ବସିଛି ଟିକେ। ତାପରେ ଇଭିନିଂରେ କ୍ଷୀରି ଆଜି ହେବ, କ'ଣ ହେବ ଡିସାଇଡ଼୍ ହେଇନି। ଫ୍ରେଣ୍ଡସ୍, ଫାଇନାଲି ଆମ କ୍ଷୀରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଯେହେତୁ ପୁରା ଗରମ ଗରମ କାଢ଼ିଛି, ଧୂଆଁ ପୁରା ବାହାରୁଛି। ଦେଖନ୍ତୁ, ପୁରା ଗରମ ଗରମ। କାଜୁ, ୱାଓ, ଫେଭରେଟ୍। ଦେଖନ୍ତୁ, ଦୁଇଟା କାଜୁ ଆସିଛି ପୁରା। ମୋତେ କ୍ଷୀରିରେ ପଡ଼ିଥିଲେ କାଜୁ ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି, ହେଇଥିବ ବି ମଧ୍ୟ, କାହିଁକି ଏବେ ଗରମ ଅଛି, ମୁଁ ତ ଖାଇପାରିବିନି। ଦେଖନ୍ତୁ କାଜୁ ଖାଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆନିଭର୍ସରୀ ପାଇଁ କ୍ଷୀରି ରେଡ଼ି ହେଇଯାଇଛି। ଭାଉଜ ଖାଇଲେ ବହୁତ ଖୁସି ହେବେ।